କାଙ୍କଣ ଶିଖରରେ ପବିତ୍ର ରଥଯାତ୍ରା ପାଳନ ହେଉଥିବାରୁ ଆସନ୍ତୁ ବୁଲିଯିବା, ଦେଖିବା କେମିତି ପାଳନ ହେଉଛି। ପ୍ରତିବର୍ଷ କଙ୍କଣ ଶିଖରରେ ନିଆରା ଢଙ୍ଗରେ ମହାପ୍ରଭୁଙ୍କର ରଥଯାତ୍ରା ପାଳନ ହୋଇଥାଏ। ବଡ଼ଦାଣ୍ଡ ପାଲଟିଲା ଚିଲିକାର ନୀଳ ଜଳରାଶି, ନନ୍ଦିଘୋଷ ରଥ ପାଲଟିଲା ଡଙ୍ଗା। ଚିଲିକା ହ୍ରଦର ଅଥଳ ଜଳରାଶିରେ ନୌକା ରଥରେ ଯାତ୍ରା କରନ୍ତି ମହାପ୍ରଭୁ। ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଡଙ୍ଗାରେ ବିରାଜମାନ ହୋଇ ତିନି ଠାକୁର ରଥଯାତ୍ରା କରନ୍ତି। ଶ୍ରୀକ୍ଷେତ୍ରରୁ ମହାପ୍ରଭୁ ବଡ଼ଦାଣ୍ଡରୁ ଶରଧାବାଲିକୁ ଯାଉଥିବା ବେଳେ ଏଠାରେ ବଡ଼ଦାଣ୍ଡ ପାଲଟେ ଚିଲିକାର ନୀଳ ଜଳରାଶି, ଆଉ ନନ୍ଦିଘୋଷ ପାଲଟେ ଡଙ୍ଗା। ଘଣ୍ଟା ଘଣ୍ଟା ଖୋଳ ତାଳରେ ନୀଳକ୍ଷେତ୍ରକୁ ପରିକ୍ରମା କରନ୍ତି ଇଚ୍ଛାମୟ। ଏପରି ରଥଯାତ୍ରା ବିଶ୍ୱରେ ନିଆରା। କଙ୍କଣ ଶିଖରରୁ ବାହାରି ତିନି ଠାକୁର ଜଳ ଭିତରେ ନୌକା ରଥରେ ବିରାଜମାନ ହୋଇ ବିହାର କରି ପୁଣି ସେଠାକୁ ଫେରି ଆସନ୍ତି। ଜଗନ୍ନାଥଙ୍କ ନୀଳକ୍ଷେତ୍ର କୁହାଯାଉଥିବା କଙ୍କଣ ଶିଖରରେ ଭକ୍ତ ଦେଖିଛନ୍ତି ନିଆରା ଢଙ୍ଗରେ ଘୋଷଯାତ୍ରା। ଖୋର୍ଦ୍ଧା ଜିଲ୍ଲା ଚିଲିକା ନଈରୀ ଗ୍ରାମ ନିକଟ ଚିଲିକା ହ୍ରଦର ଜଳରାଶିରେ ଏକ ଟାପୁ ରହିଛି, ଯାହାର ନାଁ କାଙ୍କଣ ଶିଖରୀ।
ଏହା ଏକ ପବିତ୍ର ଆଧ୍ୟାତ୍ମିକ ସ୍ଥଳୀ। ଏହି ସ୍ଥାନ ଜଗତର ନାଥ ପ୍ରଭୁ ଜଗନ୍ନାଥ ନୀଳକ୍ଷେତ୍ର ଭାବେ ପରିଚିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଏଠାରେ ନିଆରା ଢଙ୍ଗରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ଏଠାରେ କିମ୍ବଦନ୍ତୀ କୁହେ, ମୋଗଲ ସମ୍ରାଟ ତକ୍ଷୀ ଖାଁ ଯେତେବେଳେ ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିଥିଲେ, ସେତେବେଳେ
ଦଇତାପତିମାନେ ପ୍ରଭୁ ଜଗନ୍ନାଥଙ୍କୁ ପାରିକୁଦର ଗୁରୁବାଈଙ୍କୁ ନେଇଥିଲେ। ସେଠାରେ ଗୋଟିଏ ରାତି ରହିଥିବା ପରେ ନଈରୀ ନିକଟ ଏକ କୁଦରେ ରଖିଥିଲେ। ସେଠାରେ ଭୋଗ ଲାଗି ପାଇଁ କୌଣସି ସୁବିଧା ନଥିଲା। କେବଳ କାଙ୍କଡ଼ ଫଳ ବ୍ୟତୀତ ଅନ୍ୟ କିଛି ନଥିଲା। ତେଣୁ ସେଠାରେ କାଙ୍କଡ଼ ଭୋଗ ଲାଗି ହେଉଥିଲା। ସେବେଠାରୁ ଏହି ସ୍ଥାନରୁ ଶ୍ରୀମନ୍ଦିରକୁ କାଙ୍କଡ଼ ଯାଉଥିଲା। ଖରାକୁ ନାହିଁ ଖାତିରି ବଡ଼ଦାଣ୍ଡ ବିଶ୍ୱ ନିୟନ୍ତ୍ରଣକୁ ଦେଖି ନାଚୁଛି ଭକ୍ତମନ। ଏଥିପାଇଁ ଏକ ସ୍ୱତନ୍ତ୍ର ପରିବାର ନିଯୁକ୍ତି କରାଯାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ସ୍ଥାନୀୟ ଭକ୍ତଙ୍କୁ ସ୍ୱପ୍ନାଦେଶ ହେବା ପରେ ଜଗନ୍ନାଥଙ୍କୁ ନିକଟରୁ ଏକ ରଥଚକ୍ର ଆଣି ଏଠାରେ ପୂଜାର୍ଚ୍ଚନା କରାଯାଇଥାଏ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହି ସ୍ଥାନଟି କାଙ୍କଣ ଶିଖରୀ ନାମରେ ପରିଚିତ। ଏଠାରେ ଜଗନ୍ନାଥଙ୍କ ପ୍ରତ୍ୟେକ ରୀତିନୀତି କରାଯାଏ। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁତ ଭକ୍ତ ସମାଗମ ହୋଇଥାଏ। ଏଠାରେ ମଧ୍ୟ ପୁରୀ ଭଳି ମହାପ୍ରଭୁଙ୍କୁ ସବୁ ରୀତିକାନ୍ତି ହୋଇଥାଏ।
ଇଆଡ଼େ ମାଡ଼ି ପଳେଇ ଆସିଲାଣି, ଏବେ ଇଆଡ଼େ ଉଠେଇଲା, ମେଘ ପଳେଇ ଆସିଲାଣି। ଚାଲ ଚାଲ ଚାଲ।